ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ଟ୍ରେଣ୍ଡ ଏବେ 500ରୁ 600 ଭିତରେ। ଏବେ ନଜର ପକାନ୍ତୁ ଗତ 3 ଦିନର ସଂକ୍ରମଣର ଟ୍ରେଣ୍ଡ ଉପରେ। ଜୁଲାଇ 8ରେ 512, ଜୁଲାଇ 9ରେ 576, ଜୁଲାଇ 10ରେ 572 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠାରୁ ଅଧିକ ଟେନସନ୍ ଦେଉଛି ଖୋର୍ଦ୍ଧା ଜିଲ୍ଲା। ସମୁଦାୟ ସଂକ୍ରମଣ ଭିତରୁ 200ରୁ 300 ଟ୍ରେଣ୍ଡ କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଆଜି ବି ଏହି ଜିଲ୍ଲାରୁ ସର୍ବାଧିକ 219 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟା ଭିତରେ ଦେଶରେ 16,678 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଫୋକସ୍ରେ ଏବେ କୋଭିଡ ଟେଷ୍ଟିଂ। କାଶ, ଜ୍ୱର, ମୁଣ୍ଡବିନ୍ଧା, ଗଳା ଦରଜ, ଅଣନିଶ୍ୱାସୀ ଲାଗିବା, ସ୍ୱାଦ ଓ ଘ୍ରାଣ ଶକ୍ତି ହରାଇବା ଭଳି ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଉଛି। ଦୈନିକ 25,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ସବୁ କେସ୍ ମାଇଲ୍ଡ ରହୁଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। 15ରୁ 59 ବର୍ଷ ବୟସ ମଧ୍ୟରେ ଲୋକଙ୍କୁ ତୃତୀୟ ଡୋଜ୍ ମାଗଣାରେ ଦେବାକୁ ଆବଶ୍ୟକ ହେଲେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ଅନୁରୋଧ କରିବ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ଏବେ ବି ରାଜ୍ୟରେ ଓମିକ୍ରନ୍ ଭାରିଆଣ୍ଟ ରହିଛି। ଉପରମୁହାଁ ଟ୍ରେଣ୍ଡ ଆଉ କିଛି ପରିମାଣରେ ବଢ଼ିପାରେ, ମାତ୍ର ଭୟଙ୍କର ହେବ ନାହିଁ। ଖୁବ୍ ଶୀଘ୍ର ଏହା ତଳମୁହାଁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱର, କଟକ ଏଇ ଦୁଇଟାରେ ଟିକେ ରାଇଜ୍ କରୁଛି ଏବଂ ଧୀରେ ଧୀରେ ମଧ୍ୟ ରାଉରକେଲା, ପୁରୀରେ ମଧ୍ୟ ରାଇଜ୍ କରୁଛି, but otherwise situation is under control. Testing ଆଗରୁ ତ ମାସେ ତଳେ ପ୍ରାୟ ହେଉଥିଲା, ଦିନରେ 10,000 ପାଖାପାଖି ହେଉଥିଲା ଏବଂ ଆମେ ତାକୁ 25,000 ବଢ଼ାଇବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ।
ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିଅର ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି। ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଆପଣ ଥାର୍ଡ଼ ୱେଭ୍ କରିଥିଲା, ସେଇ ମୋଷ୍ଟଲି ସେଇ ଡିଟେକ୍ସନ୍ ହେଉଛି। କିଛି ପରିମାଣରେ ବଢ଼ିବ, କିନ୍ତୁ ଏମିତି ଭୟଙ୍କର ହେବ ନାହିଁ ଯାହା ପ୍ରେଡ଼ିକ୍ସନ୍।
ସେପଟେ ଭୁବନେଶ୍ୱର ମହାନଗର ନିଗମରେ ବଢ଼ି ଚାଲିଥିବା ସଂକ୍ରମଣକୁ ଦେଖି କଟକଣା କଡ଼ାକଡ଼ି କଲା ବିଏମ୍ସି। ମାସ୍କ ଓ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଠେଲା, ଜଳଖିଆ, ଚା, ଲସି, ଗୁପଚୁପ୍ ଦୋକାନ ଆଗରେ ଯେମିତି ଗହଳି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଦୋକାନୀମାନଙ୍କୁ ତାଗିଦ କରାଯାଇଛି। ଭିଡ଼ ସମ୍ଭାଳି ନପାରିଲେ ଖାଦ୍ୟ ପାର୍ସଲ ଦେବାକୁ କୁହାଯାଇଛି। ସେହିପରି ମଲ୍ଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ବାଧ୍ୟତାମୂଳକ କରାଯିବା ଲାଗି ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ରଖିବାକୁ ମଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। କୋଭିଡ କଟକଣା ପାଳନ ପାଇଁ ସବୁ ସ୍ପା ଏବଂ ସେଲୁନକୁ କୁହାଯାଇଛି। ନିୟମ ଉଲ୍ଲଂଘନ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ବିଏମ୍ସି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ଶୀଘ୍ର ନେବାକୁ କୁହାଯାଇଛି।
ଆମର ଫୁଡ୍ ଇଟରିଜ୍ ରହୁଛି, ଭେଣ୍ଡର୍ସ, ତାଙ୍କୁ ବି ଅନୁରୋଧ କରାଯାଇଛି କି ବେଶୀ ଗହଳି ଆଲାଉ କରନ୍ତୁ ନାହିଁ, କ୍ରାଉଡ଼ ଟିକେ ଆଭଏଡ଼ କରନ୍ତୁ। ବହୁତ କ୍ରାଉଡ଼ ହେବ ତ ତାଙ୍କୁ ଟେକ୍ ଆୱେ ସେ ନେବା ପାଇଁ ବି ଆମେ ତାଙ୍କୁ ଅନୁରୋଧ କରିଛୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସେ ଏରିଆରେ ରହୁଛି କି ନାହିଁ ସେ ଦେଖିବ, ତଦାରଖ କରିବ।
ପ୍ରଥମ ଓ ଦ୍ୱିତୀୟ ଲହର ବେଶ୍ ଘାତକ ଥିଲା। ଆଉ ତୃତୀୟ ଲହରରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଥିଲେ ମଧ୍ୟ ବେଶୀ ଘାତକ ହୋଇନଥିଲା। ଏବେ ବଢ଼ୁଥିବା ସଂକ୍ରମଣ କେତେ ଘାତକ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।